ଦଶମ ଦିନରେ ରେସଲରମାନଙ୍କ ବିକ୍ଷୋଭ। କୁସ୍ତି ସଂଘ ସଭାପତି ବିଜଭୂଷଣ ସିଂଙ୍କ ଇସ୍ତଫା ଦାବିରେ ଅଟଳ ଯୋଦ୍ଧା। ସେପଟେ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି କେନ୍ଦ୍ର ସରକାର। ଗତକାଲି ଯନ୍ତର ମନ୍ତରରେ ପହଞ୍ଚି ଧାରଣାରେ ସାମିଲ ହୋଇଥିଲେ କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ। ଆଜି ଚାଷୀ ନେତା ରାକେଶ ଟିକାୟତ ଧାରଣାରେ ସାମିଲ ହେବେ। ଗତ ରବିବାର ସଂଯୁକ୍ତ କିଷାନ ମୋର୍ଚ୍ଚାର ଏକ ପ୍ରତିନିଧି ଦଳ ଧାରଣାସ୍ଥଳକୁ ଯାଇ ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ। ଗତକାଲି ସିଦ୍ଧୁ କହିଥିଲେ, ବ୍ରିଜଭୂଷଣଙ୍କ ବିରୋଧରେ ଅନେକ ଗୁରୁତର ଅଭିଯୋଗ ଲାଗିଥିଲେ ବି ସେ ହଟୁନାହାନ୍ତି। ଏକ କ୍ଷମତାଶାଳୀ ପଦବୀରେ ସେ ରହିଛନ୍ତି, ତାଙ୍କୁ ସରକାର ଘଣ୍ଟ ଘୋଡ଼ାଇବାକୁ ଚାହୁଁଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବିଜେପିର ବାହୁବଳୀ ନେତା ବ୍ରିଜଭୂଷଣଙ୍କ ବିରୋଧରେ ଦୁଇଟି ମାମଲା ରୁଜୁ ହୋଇଥିବା ବେଳେ ଜଣେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ପୀଡ଼ିତାଙ୍କ ମଧ୍ୟରେ ଜଣେ ନାବାଳିକା ଥିବାରୁ ବ୍ରିଜଭୂଷଣଙ୍କ ବିରୋଧରେ ପୋକ୍ସୋ ଆକ୍ଟରେ ମଧ୍ୟ ଲଗାଯାଇଛି। ଧାରଣାରତ କୁସ୍ତି ଯୋଦ୍ଧାଙ୍କ ପ୍ରତି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ସମର୍ଥନ ବଢ଼ିବାରେ ଲାଗିଛି।